ତାଙ୍କ ହାତରୁ ଯେଉଁମାନେ ଏ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ହାତରୁ କିଛି ପଡ଼ୁନି। ଏ ଗରିବ ଲୋକଙ୍କର ପଇସା ଇଏ। ଗଣତନ୍ତ୍ରକୁ ଗାନ୍ଧୀ ଏଇରକମ ଗଣତନ୍ତ୍ର ଚାହୁଁନଥିଲେ କି ଏହିପରି ଗଣତନ୍ତ୍ର ହେଉନଥିଲା ମଧ୍ୟ ଭାରତବର୍ଷରେ ବହୁ ବର୍ଷ ଧରି। ଏଇ କେତେ ବର୍ଷ ହେଲା ଏମିତି ଲୋକଙ୍କୁ ପ୍ରଭାବିତ କରି, କୌଣସି ନା କୌଣସି ଉପରେ ପ୍ରଭାବିତ କରି ଭୋଟ ହାସଲ କରିବା ପାଇଁ ଏ ଗୋଟିଏ ତାଙ୍କର ସିଦ୍ଧାନ୍ତ। ଏବଂ ସେ ବି କେମିତି ବୁଝି ଯାଇଛନ୍ତି ଯେ ଆମେ ଓଡ଼ିଆ ଭାଇମାନେ ଯେ ନିର୍ବାଚନ ପାଇଁ ଏହିପରି ଉପାୟ ଅବଲମ୍ବନ କରୁଛୁ। ଦୁର୍ଭାଗ୍ୟକୁ ଗତ ଦୁଇଟା ନିର୍ବାଚନ ବିଜେଡ଼ି ଏବଂ ବିଜେପି ଉଭୟ ନାଁ ନେବା ପାଇଁ ମୁଁ ବାଧ୍ୟ ହେଉଛି, ତାଙ୍କର ଅର୍ଥ ପ୍ରତିଯୋଗିତାରେ ସେ ନିର୍ବାଚନ କରୁଛନ୍ତି। କଂଗ୍ରେସ ଥିଲାବେଳେ କି କଂଗ୍ରେସ ଅର୍ଥ ପ୍ରତିଯୋଗିତା କରି ନିର୍ବାଚନ ଲଢ଼େ ନାହିଁ। ଗାନ୍ଧିଜୀ ଏହା ଆମକୁ ଶିଖେଇ ନଥିଲେ। ଯେଉଁଦିନ ଆଦର୍ଶ ଗଣତନ୍ତ୍ର ପ୍ରତିଷ୍ଠା ହେବ ବୋଲି ଜାଣିବେ, ଯେଉଁଦିନ ବିନା ଅର୍ଥରେ ରାଜନୈତିକ ଦଳମାନେ ବିନା ଅର୍ଥରେ ଲୋକଙ୍କଠୁ ଭୋଟ ପାଇକି ଜିତିକି ଆସିକି ଶାସନ ଭାର ଗ୍ରହଣ କରିବେ।